ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମାହାଙ୍ଗାରେ ଫନି ସହାୟତା ବଣ୍ଟନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ମିଳିମିଶି ଖାଇଗଲେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ। ଏସବୁ ସମ୍ଭବ ହୋଇଛି ରାଜସ୍ୱ ବିଭାଗର କର୍ମଚାରୀ ଏବଂ ଶାସକ ଦଳର ସ୍ଥାନୀୟ କାର୍ପଟଦାରମାନଙ୍କର ସଲାସୁତୁରା ଯୋଗୁଁ। ଫନି ଘରଭଙ୍ଗା ତାଲିକା ପ୍ରସ୍ତୁତି ବାହାନାରେ ଲୁଟ୍ ହୋଇଛି ସରକାରୀ ଅନୁଦାନ। ମାହାଙ୍ଗା ତହସିଲ ଅଞ୍ଚଳରେ ଥିବା ରାଜସ୍ୱ ନିରୀକ୍ଷକମାନଙ୍କର କଳା କାରନାମାର ଠୋସ୍ ପ୍ରମାଣ ଲାଗିଛି ଆମ ପ୍ରତିନିଧିଙ୍କ ହାତରେ। ଫନିରେ ଆଦୌ ଘର ଭାଙ୍ଗିନି, ଏମାନଙ୍କର ଚାଳ ଛପର ଘର ଜମାରୁ ନାହିଁ। କିନ୍ତୁ କୋଠାଘରେ ରହୁଥିବା ପରିବାର ହେଲେ ବି ଚତୁରତାର ସହିତ ହାତେ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଗୋଟିଏ ପରିବାରରେ ବାପ, ପୁଅ, ଭାଇ, ମା ଏବଂ ବୋହୂମାନଙ୍କ ନାଁରେ ଆସିଛି ଫନି ସହାୟତା ଅନୁଦାନ। ଅନ୍ୟପକ୍ଷରେ ଏମିତି ବେଆଇନ ତାଲିକା ପ୍ରସ୍ତୁତ କରିଥିବା ଅଧିକାଂଶ ରାଜସ୍ୱ ବିଭାଗର କର୍ମଚାରୀ ଏବେ ମାହାଙ୍ଗାରୁ ବଦଳି ହୋଇ ଅନ୍ୟତ୍ର ଚାଲିଗଲେଣି। ତଥାପି ଥମୁନି ଫନି କେଳେଙ୍କାରୀ। ଶାସକ ବିଜୁ ଜନତା ଦଳର ସରପଞ୍ଚ ଥିଲେ କିଷାନ ସେଠୀ। ତାଙ୍କର ଆଦୌ ଚାଳ ଛପର ଘର ନାହିଁ। ସୁରମ୍ୟ ଅଟ୍ଟାଳିକା ଭିତରେ ରହୁଛନ୍ତି ତାଙ୍କ ପରିବାର। ଘରେ ପେନ୍ସନ୍ ହୋଲ୍ଡର ଶାଶୁ। ଫନି ବାତ୍ୟାର କେବଳ ତାଙ୍କ ପାଇଖାନା ଉପରୁ ଖଣ୍ଡେ ଆଜବେଷ୍ଟସ୍ ଫାଟିଥିଲା। ଅଥଚ ଏହି ଶାସକ ଦଳର ପରିବାର ପାଇଛନ୍ତି ଦୁଇ ଦୁଇଟି ଘରଭଙ୍ଗା ସହାୟତା। ସେହି ଟଙ୍କାରେ ପାଇଖାନାର ଛାତ ପଡ଼ିବାର ଯୋଜନା ବି କରିଛନ୍ତି। କେମିତି ଯୋଗ୍ୟ ହିତାଧିକାରୀ ହେଲେ ଶାସକ ଦଳର ଏହି ଧନିକ ପରିବାର ବୋଲି ପ୍ରଶ୍ନ ଉଠିଛି। ଲୋକେ ଆଜି ବି ନିଜ ଭିଟାମାଟିରୁ ବେଘର ହୋଇ ଗାଁ ଛାଡ଼ି ଅନ୍ୟତ୍ର ମୁଣ୍ଡ ଗୁଞ୍ଜି ପଡ଼ି ରହିଥିବା ଜଳଜଳ ଦିଶୁଛି। କିନ୍ତୁ ମାହାଙ୍ଗା ତହସିଲ ଅଧୀନରେ ଥିବା କୁରୁଜଙ୍ଗା ରାଜସ୍ୱ ବିଭାଗର ଆଖିରେ ପଡ଼ିଲା ନାହିଁ ଅସହାୟ ଫନି ବିପନ୍ନ ଏହିସବୁ ପରିବାରମାନଙ୍କର ଦୟନୀୟ ସ୍ଥିତି। କୋଠାଘର ଥିବା ଅଯୋଗ୍ୟ ପରିବାରଠାରୁ ଦଲାଲ ଜରିଆରେ ମୋଟା ଅଙ୍କର ଲାଞ୍ଚ ନେଇ ସେମାନଙ୍କୁ ଫନି କ୍ଷତିଗ୍ରସ୍ତ ତାଲିକାଭୁକ୍ତ କରାଯାଇଛି। ଅଭିଯୋଗ ହେଉଛି, ଏହି ତହସିଲର ଜଣେ କର୍ମଚାରୀଙ୍କର ସମ୍ପର୍କୀୟମାନେ କୁରୁଜଙ୍ଗା ଗ୍ରାମରେ ରହନ୍ତି। ସମ୍ପର୍କୀୟଙ୍କ ପରିବାରକୁ ଅହେତୁକ ଅନୁକମ୍ପା ଦେଖାଇବାକୁ ଯାଇ 5 ଜଣଙ୍କୁ ବେଆଇନ ଭାବରେ ଯୋଗ୍ୟ ହିତାଧିକାରୀ ସଜେଇ ମୁଣ୍ଡପିଛା 95,100 ଲେଖାଏଁ ଫନି ସହାୟତା ଟଙ୍କା ଯୋଗାଇ ଦିଆଯାଇଛି। ଏପରିକି କୁରୁଜଙ୍ଗା ଗ୍ରାମ ପଞ୍ଚାୟତରୁ ମୋଟା ଅଙ୍କର ଲାଞ୍ଚ ଖାଇ ରାଜସ୍ୱ କର୍ମଚାରୀମାନେ ମହା ଦୁର୍ନୀତି କରିବାକୁ ପଛାଇ ନାହାନ୍ତି। ଫନି ଘରଭଙ୍ଗା ତଦନ୍ତ ସମୟରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତାରୁ ବଞ୍ଚିତ କରାଯିବା ଘଟଣାର ନିରପେକ୍ଷ ତଦନ୍ତ ହେଲେ ବହୁ ସରକାରୀ କର୍ମଚାରୀ ଏବଂ ରାଜନେତାଙ୍କର ଅସଲ ମୁଖା ଖୋଲିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଏଇ ଅଭିଯୋଗ ତ ପ୍ରଥମେ ଯେତେବେଳେ ଆମର ଆପ୍ରୁଭାଲ୍ ଲିଷ୍ଟ ଆସିଲା, ସେତେବେଳେ ଆମେ ଜନସାଧାରଣରେ ଆମର ଲିଷ୍ଟକୁ ସାର୍ବଜନୀନ କଲା ପରେ, ତାପରେ କୌଣସି ପ୍ରକାର ଯାହା ଅଭିଯୋଗ ଯାହା ଆସିଥିଲା, ଆମେ ତା ଉପରେ ଇନକ୍ୱାରି କରିକି ତାର ଚିଠା ମଧ୍ୟ ଆମେ ଡିଲିସନ୍ ଲିଷ୍ଟ ରଖିଛୁ। ତେଣୁକରି ଏବେ ଯେଉଁ ସବୁ ଯଦି କିଛି ଆସୁଛି, ତାର ସେସବୁ ଭିତ୍ତିହୀନ କିଛି।
ଆମେ ତ ଗୋଟିଏ ବଖରାରେ ଚଳିପାରୁନୁ, ଆଉ ସେଟାକି ସେ ଘରେ ଭାଙ୍ଗି ଯାଇଛି, ଆଉ ଆମେ ପାଇବୁ ବୋଲି ଆଶା କରୁଛୁ ଆଉ ଇନ୍ଦିରା ଆବାସ।
ଆଚ୍ଛା, ତମର ଜଣେ ବନ୍ଧୁ ମାହାଙ୍ଗା ତହସିଲରେ ନାଜର ଅଛନ୍ତି ବୋଲି କହୁଛନ୍ତି ସୁନାକର ବାବୁ, ସେ ତମ ସମ୍ପର୍କୀୟ ବୋଲି ତମକୁ ଦୁଇଟା କରେଇ ଦେଇଛନ୍ତି ଲୋକ କହୁଛନ୍ତି, ତମେ କ'ଣ କହିବ?
ଲୋକ କହୁଛନ୍ତି ଯେତେବେଳେ ଆମେ ଆଉ କ'ଣ କହିବୁ? ଆଉ ଆମର ନିହାତି ଇନ୍ଦିରା ଆବାସ ପାଇବା ବୋଲି ଆମେ ଆଶା କରୁଛୁ।
ଆମର ତ 99 ମସିହାରେ ବାତ୍ୟା ହେଲା, ଘର ଭାଙ୍ଗିଲା, କିଛି ମିଳିଲାନି। ତାପରେ ତିନି ଥର ବାତ୍ୟା ହେଲା ବି କିଛି ମିଳିଲାନି। ଏବେ ଯେଉଁ ବାତ୍ୟା ହେଲା ବି ସେମିତି କିଛି ମିଳିଲାନି। ଚାଳ ଘର କରିକି ସେ ଭଙ୍ଗା ଘରେ ସେମିତି ରହିଛୁ।
କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ, ଯେଉଁମାନେ ଚାକିରିଆ ତାଙ୍କ କୋଠାଘର ଅଛି ସେମାନଙ୍କୁ ମିଳୁଛି, ଆମର ମିଳିବାର କିଛି ନାହିଁ। ସେମାନଙ୍କୁ 95,000 ଟଙ୍କା ମିଳୁଛି, ଆମର କିଛି ନାହିଁ। ତ ସେମାନଙ୍କର ଘର ସରକାରୀ ଚାକିରିଆ ଆଉ ସେମାନଙ୍କର କୋଠା ଘର ସେମାନଙ୍କୁ ମିଳୁଛି। ଆମର କାହାକୁ ଆଉ କହିଲୁ, ତିନି ଚାରି ଥର ତ ସେମାନେ ନେଲେ ସବୁ ଇଏ କରିକିରି ଲେଖିକିରି ନେଲେ ତିନି ଚାରି ଥର, ଆଉ ଦେଖିଲା ବେଳକୁ କିଛି ନାହିଁ।
ତମେ ଏ ବିଷୟରେ କାହାକୁ କହିଛ? କ'ଣ ଆର୍ଆଇ କହୁଛି? କାହାକୁ ପଚାରିଲା ଠାରୁ କ'ଣ କହୁଛି?
ଆର୍ଆଇ କି କ'ଣ, ସେମାନେ ତ ପଇସା ମାଗୁଛନ୍ତି, ଆମେ 25,000 ଆଣିକି ଦେବୁ କେଉଁଠୁ? ଆମେ ଗରିବ ଲୋକ, ଆମେ ତ ଖାଇବାକୁ ପାଇବୁ।
କରିବ ତମର ତ କୋଠା ଘର ଅଛି।
ଆମ ଘର କରିବୁ। ଆମର ଛପ ଯୋଉ ଆଜବେଷ୍ଟ ଘର ଥିଲା ଆମର ସବୁ ଯାଇକି।
ଆଚ୍ଛା, ଆଜବେଷ୍ଟ ଘର କେଇ ବଖରା ତମର?
ଆମର ଗୋଟେ ଲାଟିନ୍ ଆଉ ଗୋଟେ ଶୋଇବା ଘର।
ହଁ, ତମେ ଯେଉଁ ଲାଟିନ୍କୁ ଦେଖେଇ ତମକୁ ଯଦି ଏଇନାକେ ମାନେ 95,100 ଲେଖା ଦୁଇଟା ମିଳିଛି, ତମେ ପୁଣି ସେଇ ଆକୁ ଛାତ ପକେଇବ ନା ଏମିତି ଆକୁ ଖାଲି ଆଜବେଷ୍ଟ ପକେଇବ?
ନାଇଁ, ଛାତ ପକେଇବୁ।
କରିବ।
ନାଇଁ, ଘର କରିବୁ ନା, ଏବେ କି ଯୋଗାଡ଼ କରିନୁ, ଧାନ କାମ ପରେ କରିବୁ ଆଉ।
ବାପାଙ୍କୁ ଗୋଟେ ଇନ୍ଦିରା ଆବାସ ମିଳିଥିଲା।
ଆଜ୍ଞା।
ତମକୁ ଯେଉଁ ଦୁଇଟା ମିଳିଛି, ତମେ ଘର ଇନ୍ଦିରା ଆବାସ କରିବ?
ଆଜ୍ଞା, ମୁଁ ଘର
ତମକୁ ମଧ୍ୟ ଇନ୍ଦିରା ଆବାସ ତାଲିକାରେ ତମ ନାଁ ବି ଅଛି।
ଆଜ୍ଞା।
ଜାଣିଛ?
ଆଜ୍ଞା।
କେତେ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା ନା ସେମିତି ହେଇଗଲା? 95,000 ରଖିଛ?
ହଁ, ରଖିଛି।
କେତେ ଟଙ୍କା ଖର୍ଚ୍ଚ ହେଇଯାଇଛି ଯେଉଁମାନେ କରେଇ ଦେଲେ ନେବା ପାଇଁ?
ସେ କିଛି ଦେଇନାହାନ୍ତି କିଛି, ମୁଁ
ତଥାପି କେତେ ଦେବାକୁ ପଡ଼ିବ?
ଦେବି ତାଙ୍କୁ, ମୁଁ ଦେଇନି କିଛି, କରିଦେଇ ଦିଆହବ ଆଉ।
କେତେ ଦେବାକୁ ପଡ଼ିବ ତଥାପି ଭାବୁଛ?
ଆଜ୍ଞା, ଯାହା ଖର୍ଚ୍ଚ ଦେବି, 5000, 3000 ଦେଇଦେବି, ଖର୍ଚ୍ଚ ଦେବି ଆଉ।
କ'ଣ କହିବେ, କୁରୁଜଙ୍ଗା ପଞ୍ଚାୟତରେ ଯେଉଁ ଫନି ସହାୟତା ନାଁରେ ଚଞ୍ଚକତା କରାଯାଇଛି ବୋଲି ଅଭିଯୋଗ ହେଉଛି, ଗୋଟିଏ ଗୋଟିଏ ପରିବାରରେ 2 ଜଣ 3 ଜଣଙ୍କୁ ଦିଆଯାଇଛି, ସେମାନଙ୍କ ଚାଳ ଘର ନାହିଁ, ସେମାନେ ତହସିଲ କର୍ମଚାରୀଙ୍କ ସମ୍ପର୍କୀୟ ବୋଲି ମଧ୍ୟ ଅଭିଯୋଗ ଉଠୁଛି, ଆପଣ କ'ଣ କହିବେ?
ଦେଖନ୍ତୁ, କୁରୁଜଙ୍ଗା ଗ୍ରାମ ପଞ୍ଚାୟତ ମାହାଙ୍ଗା ବ୍ଲକର ମାନେ କେନ୍ଦ୍ରାପଡ଼ାକୁ ଲାଗିକିରି ବର୍ଡ଼ରରେ ଏବଂ ବିଶେଷ ଭାବରେ ଆମର ପାରାଦ୍ୱୀପର ଏଇଟା ଅଧିକ ନିକଟ। ତେଣୁ ଆମେ ଅଧିକ କ୍ଷତିଗ୍ରସ୍ତ ହେଇଥିଲୁ ଫନି, ଗତ ମେ ମାସରେ ଯେଉଁ ଫନି ବାତ୍ୟା ହେଇଥିଲା ଅଧିକ କ୍ଷତିଗ୍ରସ୍ତ ହେଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ କୌଣସି କାରଣ ନଥାଇ ଆମର ଯିଏ ଏଠିକାର ସ୍ଥାୟୀ RI ଥିଲେ ତାଙ୍କୁ ଅନ୍ୟ ଗ୍ରାମ ପଞ୍ଚାୟତକୁ ବଦଳି କରିଦିଆଗଲା, ଅନ୍ୟ ସର୍କଲକୁ, ଏବଂ କିଛି ନୂଆ ଅଧିକାରୀମାନଙ୍କୁ, ରାଜସ୍ୱ ଅଧିକାରୀମାନଙ୍କୁ ଏଠିକି ଅଣାଗଲା, ଯେଉଁମାନେ କି ଏ ଅଞ୍ଚଳ ସହିତ ଆଦୌ ପରିଚିତ ନଥିଲେ। ଏବଂ ସେମାନେ ତାଙ୍କର ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି, ଏବେ ସେତେବେଳେ ତ ଆମେ କିଛି ଜାଣିପାରିନଥିଲୁ, ସମସ୍ତଙ୍କ ଘର ତଦନ୍ତ ଭିତରକୁ ଆସିଥିଲା। କିନ୍ତୁ ଯେତେବେଳେ ଫଳ ବାହାରୁଛି, ଆମେ ଏବେ ଦେଖୁଛୁ ଯେଉଁମାନଙ୍କର ପେମେଣ୍ଟ ହେଉଛି, ଭଲ ମନ୍ଦ ହେଉଛି, ବହୁତ ପାତର ଅନ୍ତର ଏବଂ କିଛି ସେମିତି ଭୁଲ ଭଟକା ଆମ ନଜରକୁ ବି ଆସୁଛି ଏବଂ ବହୁତ ପ୍ରତିକ୍ରିୟା ମଧ୍ୟ ଲୋକ ପ୍ରକାଶ କରୁଛନ୍ତି।
ଯେଉଁ କୋଠା ଘର ବାଲାଙ୍କୁ ଦିଆଯାଇଛି, ଆଦୌ ଚାଳ ଘର ନଥିବା ଲୋକ 95,100 ଟଙ୍କା ଲେଖା ପାଇଛନ୍ତି, ସେ ବାବଦରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଆମେ ତ ଚାହୁଁଛୁ ଯେ ପ୍ରକୃତରେ ଯେଉଁ ହିତାଧିକାରୀ ପାଇବାକୁ ଯୋଗ୍ୟ ସେମାନେ ପାଆନ୍ତୁ ଏବଂ ଯେଉଁମାନଙ୍କର ମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଉ। ସେଥିପାଇଁ କିନ୍ତୁ ଆମେ ତଦନ୍ତ ଉପରେ ଆଦୌ ଖୁସି ନୁହଁ। ତଦନ୍ତ ଯାହା ହେଇଛି ଏଥିରେ ବହୁତ ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି। ତେଣୁ ତାର ଯଦି ପ୍ରକୃତରେ ପୁନଃ ତଦନ୍ତ କରାଯାଆନ୍ତା, ଆମେ ମଧ୍ୟ ସେ ବାବଦରେ ଲିଖିତ ଭାବରେ ତହସିଲଦାରଙ୍କୁ ଅବଗତ କରାଇଥିଲୁ, ଅନେକ ଲୋକ ବଞ୍ଚିତ ହେଇଛନ୍ତି। ତହସିଲଦାର ମଧ୍ୟ ଆମକୁ ସେତେବେଳେ ଆଶ୍ଵର କରିଥିଲେ ଯେ ଆପଣ ସେମାନଙ୍କ ଦରଖାସ୍ତ ସେମାନଙ୍କୁ ପକାନ୍ତୁ, ଆମେ ତାଙ୍କୁ ପୁନଃ ତଦନ୍ତ ଭିତରେ ପ୍ରକ୍ରିୟାରେ ସାମିଲ କରିବୁ। ତେଣୁ ସେମାନେ ମଧ୍ୟ ଦରଖାସ୍ତ ଦେଇଛନ୍ତି। ତେଣୁ ଆପଣଙ୍କ ଜରିଆରେ ଆମେ ମଧ୍ୟ ଅନୁରୋଧ କରିବୁ ପ୍ରଶାସନକୁ ଯେ ସେମାନଙ୍କୁ ତଦନ୍ତଭୁକ୍ତ କରାଯାଇ ତଦନ୍ତ ପରିସରକୁ ନିଆଯାଇ ସେମାନଙ୍କୁ ମଧ୍ୟ ପ୍ରଦାନ ଫନି ସହାୟତା ପ୍ରଦାନ କରାଯାଉ।
ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।